ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ କଳା ପଲ୍ସରରେ ଆସି 1,80,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ହେବା ପରେ ପୋଲିସର ତଦନ୍ତ ଜାରି ରହିଛି। ପଶ୍ଚିମବଙ୍ଗ ରାଜ୍ୟ ମୋହନପୁର ଥାନା ଘୋଳି ଗ୍ରାମର ବିନୟ ନାୟକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଆକ୍ସିସ୍ ବ୍ୟାଙ୍କ ଶାଖାରୁ 1,80,000 ଟଙ୍କା ଉଠାଇ ଏକ ବ୍ୟାଗରେ ରଖି ବଡ଼ବଜାର ଛକରେ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲ୍ସରରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ତେବେ ଜଳେଶ୍ୱର ଥାନା ଅଞ୍ଚଳରେ ଦିନକୁ ଦିନ ଛିନତାଇ ବଢ଼ି ଚାଲିଥିବା ବେଳେ ପୋଲିସର ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
যে কাজ করুন সে ଛୁଆଟା ତା ହାତରୁ ସେ ମୋ ବାବା ଦିନ ମୋ ଭାଇ ପୁଅକୁ ଲେଇ ଉସ୍ତାନ ସିଏ, କିନ୍ତୁ ସେ ଆଜ ଆଣିନି। ସେ କହିଲେ କୋନୋଦିନ ଏরকম ହେଇନି। ସେ ତ ପଇସା ତ ଅନେକ ଥର ଉଠେଇଛନ୍ ବି, ଆଜ ପର୍ଯ୍ୟନ୍ତ ହେଇନି। ସେ ତ ପଇସା ଉଠେଇକି ଏଠି ବସିଛନ୍ତି, ତ ହାତ ଏরকম ଚୁରି ହେଇଛି ଆମର। ମୁଁ ତ ଶାଶୁଘର ରହେ। ବାପ ତାକୁ ଆସି ଫୋନ୍ ମୋର ଜ୍ୟେଷ୍ଠ ଯାଇକି କହିଲେ ଏরকম ବ୍ୟାଙ୍କ କତର ଚୁରି ହେଇଛି ତୁମ ବାବାର।
କେତେ କେତେ କେତେ?
କେତେ ଟଙ୍କା ବି ମୁଁ କହିବାନି। ଯାଉ ମତେ କାଲି ରାତିରେ ମୋ ବାବା କହିଲେ ଯେ ଏরকম ଛୁଆ এরকম মানে ବ୍ୟାଙ୍କର ତ ଇଏ ତ ମାନେ ତିନି ଚାରିଟିଆ ମାନେ ଚାରି ପାଞ୍ଚଟା ଆକାଉଣ୍ଟ ଖୋଲିଛି। ଆକାଉଣ୍ଟ ଖୋଲିছে କେନ ତାର ଟପ୍ ପରଫେକ୍ଟ। ଯଦି ମୁଁ ଆକାଉଣ୍ଟ ଖୋଲିଯାଏ ତୁମେ ତ ପରମିସନ୍ ପାଇବ। ସେଇଟା ସେ ତାର ଆକାଉଣ୍ଟ ଖୋଲିছে, ଏଇଟା ବି ମୁଁ ବି ଜାଣେ ଯେ ମୋ ବାପା ମୋତେ କହିଛି। ମୋ ବାବା କହିଲେ ଛୁଆ ଏମନି ମାନେ ମାମୁଁ କତର ଧାର ଏକା ଅଛି ଦେ ଉଠେଇ ଦେବେ। ମୁଁ ମୋର ଏଇ ଶନିବାର ଦିନକୁ କୋଲକାତା ଚାଲିଯିବି। 2.5 ଲକ୍ଷ 3 ଲକ୍ଷ ମତନ এরকম ଉଠିକି ମାନେ ଯାହା ଯେଠି ଯେଠି ଅଛି ଉଠି ଆଣିକି ମୁଁ ଧାର ମିଟିନି। ଏଇ ତ ହଁ ସକାଳ, ଏଇ ତ ସକାଳ 7ଟା 8ଟା ବେଳକୁ ତୁମେ ବାହାରି ଆସିଛ।
କେ
ତ এইরকম ঘটনা।
କେ ଜାଗାରେ ଛିନତାଇ ହେଲା?
ମୁଁ ଜାଣିନି, ମୁଁ ତ ଇଚକାଇ ଆଇନି।
ନା କହିଲ?
বিনয় কৃষ্ণ রাজ, গ্রাম ঘোলাই, পোস্ট রেমু, থানা মোহনপুর। এক্সাইজ ব্যাংক থেকে টাকা নিয়ে আসছিলাম 1,80,000 ক্যাশ, তিনখানা চেক বই, তিনখানা এটিএম, নাতনি আমার জন্ম সার্টিফিকেট জেরক্স, আধার কার্ড অরিজিনাল, এগুলো ছবি, আমার পাসপোর্ট সাইজের ছবি, আমার ওয়াইফের পাসপোর্ট সাইজের ছবি সব ছিল। আমি এর এই মোড়ের মধ্যে দাঁড়িয়েছিলাম, ওই আমার ব্যাগ থেকে একবারে ছিঁড়ে নিয়ে চলে গেছে একটা পালসার গাড়িতে লোক।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
হ্যাঁ, এফআইআর করা হয়েছে, হ্যাঁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।